ନମସ୍କାର, ସୁଚରିତା କୁକିଂ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇ ନେବା ବିନା ପିଆଜ ରସୁଣ ଟମାଟୋ ସସ୍ ବା ଟମାଟୋ କେଚପ୍, ଯାହାକୁ ବନେଇବା ଅତି ସହଜ। ମାର୍କେଟରେ ମିଳୁଥିବା ଟମାଟୋ ସସ୍ ଠାରୁ ବହୁତ ହି ପରଫେକ୍ଟ, ଟେଷ୍ଟି ଆଉ ହାଇଜେନିକ୍ ମଧ୍ୟ। ଆଶା କରୁଛି ଆଜିର ଏହି ସସ୍ ରେସିପିଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ଆଉ ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ତା ପାଇଁ ଆମକୁ ଏଠି ଏଇସବୁ ସାମଗ୍ରୀ ଦରକାର। ମୁଁ ନେଇଯାଇଛି ଏଠି 1 କେଜି ଫ୍ରେଶ୍ ଲାଲି ଟମାଟୋ, ଯାହାକି ବଢ଼ିଆ ରେଡ଼୍ କଲର୍ର ଅଛି। ଏମିତିଆ ବାଛି ବାଛି ଲାଲି ଟମାଟୋ ନେବା ଦ୍ୱାରା ଆମ ଯେଉଁ ଟମାଟୋ ସସ୍ ବନାଉଛୁ, ସେଥିରେ ବଢ଼ିଆ ପରଫେକ୍ଟ ନ୍ୟାଚୁରାଲ୍ ରେଡ଼୍ କଲର୍ ଆସିବ। ଏମିତିଆ ବାଛି ବାଛି ରେଡ଼୍ କଲର୍ର ଟମାଟୋ ନେବା ଦ୍ୱାରା ଯାହାର ଅଧିକା ମୋଟା ଚୋପା ମଧ୍ୟ ରହିଥାଏ, ଯାହାଦ୍ୱାରା ଆମର ଅଧିକା ପରିମାଣରେ ସସ୍ ମଧ୍ୟ ବନିଥାଏ। ତା ସହିତ ମୁଁ ଏଠି ନେଇଯାଇଛି 7ରୁ 8ଟି ଶୁଖିଲା ଲଙ୍କା। ଆପଣ ଚାହିଁଲେ ଏହା ଜାଗାରେ କାଶ୍ମୀରୀ ରେଡ଼୍ ଚିଲି ମଧ୍ୟ ନେଇପାରିବେ। ମୋତେ ମିଳିଲାନି ତ ମୁଁ ଏଠି ନେଇନି। ମୁଁ ଏଠି ନର୍ମାଲ ଶୁଖିଲା ଲଙ୍କା ନେଇଛି, ଯେଉଁଟା ଆମେ ଛୁଙ୍କରେ ବ୍ୟବହାର କରୁ, ସେଇ ଲଙ୍କା ନେଇଛି। ତା ସହିତ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ନେଇଯାଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଥିରେ ବଢ଼ିଆ କଲର୍ ଦେବା ସହିତ ରାଗ ମଧ୍ୟ କମ୍ ଥାଏ। ଆପଣ ଯଦି କାଶ୍ମୀରୀ ରେଡ଼୍ ଚିଲି ନେଉଛନ୍ତି ତ ପାଉଡ଼ର ପକାଇବା କିଛି ବି ଆବଶ୍ୟକତା ନାହିଁ। ତା ସହିତ ମୁଁ ଏଠି 100 ଗ୍ରାମ ଚିନି ନେଇଯାଇଛି। 1 କେଜି ଟମାଟୋ ପାଇଁ 100 ଗ୍ରାମ ଚିନି ପୁରା ପରଫେକ୍ଟ ହେବ। ଚାମଚରେ ମାପିଲେ 6-7 ଚାମଚ। ତା ସହିତ ମୁଁ ଏଠି ନେଇଯାଇଛି ଗୋଲମରିଚ ଗୁଣ୍ଡ ଆଉ ନେଇଯାଇଛି ଶୁଣ୍ଠିର ଗୁଣ୍ଡ। ଅଦା ଶୁଖିଗଲେ ଶୁଣ୍ଠି ହେଇଥାଏ, ତାର ଏଠି ମୁଁ ପାଉଡ଼ର ନେଇଯାଇଛି, ଶୁଣ୍ଠିର ଗୁଣ୍ଡ। ଏଇଟା ଆରାମସେ ମାର୍କେଟରେ ମିଳିଯିବ, ଆପଣ ଏଇଟାକୁ ନିଶ୍ଚିନ୍ତ ନେବେ। ଏଥିରେ ବଢ଼ିଆ ସସ୍ରେ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣ ଏଟାକୁ ନେଉନାହାନ୍ତି ତ ଆ ଜାଗାରେ ଆପଣ ଅଦାକୁ ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ତା ସହିତ ଦୁଇଟି ଡାଲଚିନି ଆଉ ଦୁଇଟି ଲବଙ୍ଗ ନେଇଯାଇଛି, ନର୍ମାଲ ଲୁଣ ଆଉ ନେଇଯାଇଛି କଳା ଲୁଣ ବା ବିଟ ଲୁଣ। ଆଉ ଶେଷରେ ମୁଁ ନେଇଯାଇଛି ଏଠି 2 ଚାମଚ ଭିନେଗାର। ଭିନେଗାର ଆପଣ ନିଶ୍ଚିନ୍ତ ନେବେ, ଏଇଟା ଆମ ସସ୍କୁ ଷ୍ଟୋର୍ କରି ରଖିବାରେ ସାହାଯ୍ୟ କରିବ। ପ୍ରଥମେ ଆମେ ନେଇଥିବା ଟମାଟୋ ଗୁଡ଼ିକୁ ଭଲ ଭାବରେ ଧୋଇ ନେବା। ତାର ଉପର ପାର୍ଟ ବା ନାସି ପାର୍ଟକୁ କାଟି ଅଲଗା କରିନେବା। ଦେଖନ୍ତୁ, ଏଠି କାଟି ନେଲା ପରେ ଭିତରଟା ମଧ୍ୟ ବଢ଼ିଆ ରେଡ଼୍ କଲର୍ ଆସିଛି ଆଉ ଏଥିରେ କେତେ କମ୍ ମଞ୍ଜି ଅଛି। ଏମିତି ବାଛି ବାଛି ଲାଲି ଟମାଟୋ ନେବା ଦ୍ୱାରା ଏହାର ମୋଟା ଚୋପା ହୋଇଥାଏ ଆଉ ଭିତରେ ମଞ୍ଜି ମଧ୍ୟ କମ୍ ଥାଏ, ଯାହାଦ୍ୱାରା ଆମର ଅଧିକ ପରିମାଣରେ ସସ୍ ମଧ୍ୟ ବନିଥାଏ। ଏମିତିଆ ବାଛି ବାଛି ରେଡ଼୍ କଲର୍ର ଟମାଟୋ ନେବା ଦ୍ୱାରା ଆମ ଟମାଟୋ ସସ୍ରେ ପୁରା ପରଫେକ୍ଟ ନ୍ୟାଚୁରାଲ୍ ରେଡ଼୍ କଲର୍ ଆସିଥାଏ। ଯଦି ଆପଣଙ୍କୁ ଏମିତିଆ ପୁରା ପାଚିଲା ପାଚିଲା ଲାଲି ଲାଲି ଟମାଟୋ ମିଳୁନି, ତାହେଲେ ମୁଁ ଆପଣଙ୍କୁ ଗୋଟେ ଟିପ୍ସ କହୁଛି। ଯେତେବେଳେ ଆପଣ ଟମାଟୋ ସସ୍ ପାଇଁକା ଟମାଟୋ ସିଝାଉଛନ୍ତି, ସେତେବେଳେ ଆପଣ ସେଥିରେ ଗୋଟେ ବିଟ୍କୁ କାଟିକିନା ସିଝେଇ ପାରିବେ। ଏଥିରେ ମଧ୍ୟ ଆପଣଙ୍କ କଲର୍ ଟମାଟୋ ସସ୍ରେ ଭଲ ଆସିବ। କିନ୍ତୁ ଆପଣ ମାର୍କେଟରେ ମିଳୁଥିବା କଲର୍କୁ ଜମା ବି ୟୁଜ୍ କରିବେନି ଏଥିରେ। ସବୁତିକ ଟମାଟୋକୁ କାଟି ନେଲା ପରେ ମୁଁ ଏଠି ପ୍ରେସର କୁକର୍ରେ ଦେଇଦେଇଛି ଆଉ 7-8ଟି ଶୁଖିଲା ଲଙ୍କାକୁ ଆଧିରେ ଦେଇଦେଲି ଆଉ ଦୁଇଟି ଲବଙ୍ଗ ଆଉ ଦୁଇଟି ଡାଲଚିନିକୁ ଆଧିରେ ଦେଇଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଟମାଟୋକୁ ଦେଖିକିନା ମୁଁ ଏଠି ଗୋଟେ ବଡ଼ ଚାମଚ ଲୁଣ ଦେଇଦେଉଛି। ଆଉ ଏମିତିରେ ବି ତ ଟମାଟୋରେ ପାଣି ଥାଏ, ଟମାଟୋରୁ ପାଣି ବାହାରିବ ସିଝେଇଲା ବେଳେ। ତଥାପି ମୁଁ ଏଠି ଗୋଟେ କପ୍, ଯେଉଁ ଚା ପିଇବା କପ୍ରେ ଗୋଟେ କପ୍ ପାଣି ଦେଇଦେଉଛି। ତାପରେ ଏହାକୁ ସିଝେଇ ନେବା। ଆଉ କିଛି ସମୟ ପରେ ପ୍ରେସରର ସବୁତିକ ହୁଇସିଲ୍ ଦେଇ ସାରିଲାଣି ଆଉ ସବୁତିକ ପ୍ରେସର ମଧ୍ୟ ବାହାରିଗଲାଣି। ତାପରେ ମୁଁ ଆପଣଙ୍କୁ ଖୋଲିକି ଦେଖେଇ ନେଉଛି। ଏଠି ମୁଁ ଟୋଟାଲ୍ ତିନିଟା ହୁଇସିଲ୍ ଦେଲି, ଗୋଟେ ହାଇ ଫ୍ଲେମ୍ରେ ଆଉ ଦୁଇଟି ଲୋ ଫ୍ଲେମ୍ରେ। ଆଉ ସବୁତିକ ପ୍ରେସରରୁ ସବୁତିକ ଏୟାର ଗଲା ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଏଠି ବିଲାତି ଗୁଡ଼ିକ ବଢ଼ିଆ ସେ ସିଝି ଯାଇଛି ଆଉ ଲଙ୍କା ମଧ୍ୟ ଆମର ସିଝି ଯାଇଛି, ଶୁଖିଲା ଲଙ୍କା ଗୁଡ଼ିକ। ଆଉ ଦେଖନ୍ତୁ, ଏଠି ପାଣି ମଧ୍ୟ ଅଛି। ଆପଣ ପାଣିକି ଅଲଗା କରିଦେବେ ଆଉ କେବଳ ଖାଲି ବିଲାତିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବେ। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଲା ପରେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ଆଉ ଏଥିରେ ପାଣିଟା ଯେଉଁ ଆମେ ବାହାର କଲୁ, ସେଇଟାକୁ ଆମେ ଅଲଗା ରଖିଥିବା, ପରେ ବ୍ୟବହାର କରିବା। ଗ୍ରାଇଣ୍ଡ କଲାବେଳେ ଆପଣଙ୍କର ଯଦି ପାଣି ଆବଶ୍ୟକ ହୁଏ, ତାହେଲେ ଆପଣ ସେଥିରେ ଅଳ୍ପ ପାଣି ଦେଇପାରିବେ। ଆଉ ମନେ ରଖନ୍ତୁ, ଯେତେବେଳେ ଆପଣ ବିଲାତି ଗ୍ରାଇଣ୍ଡ କରୁଛନ୍ତି, ସେଇଟା ପୁରା ଥଣ୍ଡା ହେଇଥିବା ଦରକାର। ଯେତେବେଳେ ସିଝି ସାରିବ, ଆପଣ ତାକୁ ପୁରା ଥଣ୍ଡା କରିନେବେ, ତାପରେ ଯାଇ ଗ୍ରାଇଣ୍ଡ କରିବେ। ନହେଲେ ଯେହେତୁ ଗରମ ଥିବ, ଆପଣ ଗ୍ରାଇଣ୍ଡ କଲାବେଳେ ସେଇଟା ଛିଟକିପାରେ। ଟମାଟୋ ସିଝାକୁ ଏମିତି ଗ୍ରାଇଣ୍ଡ କରି ଚିକଣ ପେଷ୍ଟ କରିନେଲା ପରେ ମୁଁ ତାକୁ ଗୋଟେ ଛଣା ସାହାଯ୍ୟରେ ଦେଇଦେଇଛି। ଆଉ ଏମିତି ଚାମଚରେ ଘାଣ୍ଟି ନେବା ଦ୍ୱାରା ଉପରେ ଯାହା ବି ମଞ୍ଜି ବା ଖଦଡ଼ା ଅଂଶ ଥିବ ରହିଯିବ, ଆଉ ତଳେ ଯେଉଁଟା ଚିକଣ ଅଂଶ ବାହାରିବ, ସେଇଥିରେ ହିଁ ଆମେ ଟମାଟୋ ସସ୍ ବନେଇବା। ଛଣା ସାହାଯ୍ୟରେ ଏମିତି ଛାଣି ନେବା ଦ୍ୱାରା ଆମର ତଳେ ଯେଉଁ ଟମାଟୋ ପ୍ୟୁରି ରହିଲା, ସେଇଥିରେ ଆମେ ସସ୍ ପାଇଁ ବ୍ୟବହାର କରିବା। ଆଉ ଉପରେ ଯେଉଁ ଏମିତି ଖଦଡ଼ା ରହିଲା, ଆକୁ ଆପଣ ଫୋପାଡ଼ିବେନି, ଆକୁ କୌଣସି ତରକାରୀରେ ୟୁଜ୍ କରିନେବେ, ଏଥିରେ ଟେଷ୍ଟ ଭଲ ଆସିବ ତରକାରୀର। ତାପରେ ଗୋଟେ କଢ଼େଇ ଗରମ କରି ଆମେ ସେଥିରେ ଛାଣିକି ରଖିଥିବା ଟମାଟୋ ପ୍ୟୁରିକୁ ଦେଇଦେବା। ଆଉ ସିଝେଇଲା ବେଳେ ଯେଉଁ ପାଣି ବାହାରିଥିଲା, ସେ ପାଣିକି ମଧ୍ୟ ଆଧିରେ ଦେଇ ଫୁଟିବାକୁ ଛାଡ଼ିଦେବା। ଭଲ ଭାବରେ ଯେତେବେଳେ ଫୁଟିଯିବ, ସେଥିରେ ଗୋଟେ ଚାମଚ ଶୁଣ୍ଠି ଆଡ଼୍ କରିଦେବା, ଆଉ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଆମେ ଦେଇଦେବା କଳା ଲୁଣ ବା ବିଟ ଲୁଣ। ଲୁଣ ପକାଇଲା ବେଳେ ଦେଖିକି ନେବେ, କାରଣ ପ୍ରଥମରୁ ସିଝେଇଲା ବେଳେ ଆମେ ଲୁଣ ନେଇଥିଲୁ, ପୁଣି ବି ନେଉଛୁ, ସେଥିଲାଗି ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଲା ପରେ ଫୁଟିବାକୁ ଛାଡ଼ିଦେବା। ସବୁ ଜିନିଷ ଯେତେବେଳେ ଭଲ ଭାବରେ ଫୁଟିଯିବ, ଦେଖନ୍ତୁ ଏଠି ମୋର ଭଲ ଭାବରେ ଫୁଟିଗଲାଣି। ମୁଁ ଅବିକିନା ଆଧିରେ ଚିନି ଆଡ଼୍ କରିଦେବି। ମୁଁ ଏଠି 100 ଗ୍ରାମ ଚିନି ବା 6 ଚାମଚ, ଚାମଚରେ ମାପିଲେ 6 ଚାମଚ ଚିନି ଆଡ଼୍ କରିଦେଉଛି। ଚିନି ଯେତେବେଳେ ମେଲ୍ଟ ହେଇ ଭଲ ଭାବରେ ମିଶିଯିବ ଆଉ ଫୁଟିବାକୁ ଲାଗିବ, ସେଥିରେ ଆମେ 2 ଚାମଚ ଭିନେଗାର ଆଡ଼୍ କରିଦେବା। ଭିନେଗାର ନିଶ୍ଚିନ୍ତ ଆଡ଼୍ କରିବେ, କାରଣ ଭିନେଗାର ଆମ ସସ୍କୁ ଷ୍ଟୋର୍ କରି ରଖିବାରେ ସାହାଯ୍ୟ କରିବ। ଆଉ ଭିନେଗାର ଆଡ଼୍ କରିସାରିଲା ପରେ ଏମିତି ଗୋଳେଇ ନେଇ ଏହାକୁ ହାଫ୍ କଭର୍ କରି ଫୁଟିବାକୁ ଛାଡ଼ିଦେବା। ଯେତେ ଫୁଟିବ ସେତେ ବହଳିଆ ହେଇଯିବ, ଉପରକୁ ଛିଟକି ପାରେ, ସେଥିଲାଗି ଏହାକୁ ହାଫ୍ କଭର୍ କରିନେବେ। କିଛି ସମୟ ପରେ ଏଠି 15-20 ମିନିଟ୍ ଲୋ ଫ୍ଲେମ୍ରେ ଏମିତି ଫୁଟେଇ ନେବା ଦ୍ୱାରା ମୋର ଏଠିକି ଦେଖନ୍ତୁ କେତେ ସସ୍ଟି ବହଳିଆ ହେଇଗଲାଣି। କଢ଼େଇ ଦେଖିକି ଆପଣ ଜାଣିପାରୁଥିବେ କେତେ ଥିଲା, କେତେ କମିଗଲାଣି। ଏମିତି ଫୁଟିକି ବହଳିଆ ହେଇଗଲାଣି। ଅବି ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେଉଛି। ଆଉ ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଏମିତି ପ୍ଲେଟ୍ ଉପରେ ଗୋଟେ ଚାମଚ ରଖିକିନା ଦେଖେଇ ନେଉଛି। ଦେଖନ୍ତୁ, ଏଠି ରଖିଲା ପ୍ଲେଟ୍କୁ ଅଣେଇଲା ମାତ୍ରକେ ସାଙ୍ଗେ ସାଙ୍ଗେ ଖସୁନି, ଆସ୍ତେ ଆସ୍ତେ ଖସୁଛି। ତାହେଲେ ମୋର ଏଇଠି ସସ୍ଟି ପୁରା ପରଫେକ୍ଟ ହେଇଛି। ଆ ଦେହରେ ଜମା ବି ପାଣି ଅଂଶ ନାହିଁ, ପୁରା ବହଳିଆ ହେଇଛି, ପୁରା ମାର୍କେଟ ଭଳିଆ। ଦେଖନ୍ତୁ କେତେ ଚିକଣ ହେଇଛି। ଏଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ କହୁଛି, ଯଦି ଆପଣ ଯେତେବେଳେ ସସ୍ ବନାଉଛନ୍ତି, ଏମିତି ପ୍ଲେଟ୍ରେ ରଖିକିନା ଥରେ ଦେଖିନେବେ, ଯଦି ସାଙ୍ଗେ ସାଙ୍ଗେ ଖସି ଆସୁଥିବ, ତାହେଲେ ଏହା ଦେହରେ ପାଣି ଅଂଶ ଅଛି। ତାକୁ ଆଉ ଟିକେ ଲୋ ଫ୍ଲେମ୍ରେ ଆଉ ଟିକେ 5-10 ମିନିଟ୍ ଫୁଟେଇ ନେବେ, ଯାହାଦ୍ୱାରା ଆପଣଙ୍କ ସସ୍ଟି ପୁରା ପରଫେକ୍ଟ ହେବ। ଆଉ ଯାହା ବି ଆ ଦେହରେ ଟିକେ ଖଦଡ଼ା ଅଂଶ ଅଛି, ଆକୁ ଆମେ ଏମିତି ଛଣା ସାହାଯ୍ୟରେ ଛାଣି ନେବା ଦ୍ୱାରା, ଯେହେତୁ ଆମେ ଗୋଲମରିଚ ଗୁଣ୍ଡ ପକାଇଥିଲୁ, ଟିକେ ଖଦଡ଼ିଆ ଲାଗୁଛି, ଏମିତି ଛଣା ସାହାଯ୍ୟରେ ଛାଣି ନେବା ଦ୍ୱାରା ଆମ ସସ୍ଟି ପୁରା ପରଫେକ୍ଟ ମାର୍କେଟ ଷ୍ଟାଇଲର ହେବ, ଆମେ ଯେମିତି ଚାହୁଁଛୁ। ଏଇ ଟିପ୍ସଟି ଆପଣ ନିଶ୍ଚିନ୍ତ ମନେ ରଖନ୍ତୁ। ଯେତେବେଳେ ଆପଣ ସସ୍ ବନାଉଛନ୍ତି, ତାକୁ ଭଲ ଭାବରେ ଫୁଟେଇ ନେବେ, ଯେମିତିକି ତା ଦେହରେ କୌଣସି ପାଣି ଅଂଶ ନ ରୁହେ। ଯାହା ଯଦି ପାଣି ଅଂଶ ରହିଯାଏ, ତାହେଲେ ସସ୍ଟି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେବନି, ବହୁତ ଜଲ୍ଦି ଖରାପ ହେଇଯିବ। ଦେଖନ୍ତୁ, ଏଠି ମୋର ପୁରା ପରଫେକ୍ଟ ସସ୍ଟି ରେଡ଼ି ହେଇଗଲା। ବଢ଼ିଆ ସୁନ୍ଦର କଲର୍ ଆସିଛି ଆଉ ଟେଷ୍ଟ କଲାଠୁ ପୁରା ମାର୍କେଟ ଷ୍ଟାଇଲର ଟେଷ୍ଟ ମଧ୍ୟ ଆସୁଛି। ଏଠି ସସ୍ ତ ମୋର ରେଡ଼ି ହେଇଗଲା। ମୁଁ ଏଠି ଗୋଟେ ସଫା ପରିଷ୍କାର ବୋଟଲ ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ଖରାରେ ଶୁଖେଇ ନେଇଥିଲି, ଯେମିତିକି ତା ଦେହରେ କୌଣସି ପାଣି ଅଂଶ ନ ରୁହେ। ଆପଣ ବି ଗୋଟେ ପରିଷ୍କାର ବୋଟଲ ନେଇଯିବେ, ତାକୁ ଭଲ ଭାବରେ ଧୋଇ କିଛି ସମୟ ଖରାରେ ରଖିନେବେ, ଯାହାଦ୍ୱାରା କି ତା ଦେହରେ କୌଣସି ପାଣି ଅଂଶ ନ ରୁହେ। ପରେ ଆମେ ସସ୍କୁ ବୋଟଲରେ ଭର୍ତ୍ତି କରିନେବା। ଏହାକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଏହାକୁ ଆପଣ ଫ୍ରିଜ୍ରେ ମଧ୍ୟ ରଖିପାରିବେ। ଥରେ ଏମିତି ବନେଇ ନେବା ଦ୍ୱାରା ଆମେ ଏହାକୁ ମାସେରୁ ଅଧିକା ଷ୍ଟୋର୍ କରି ରଖିପାରିବା। ଆଉ ସସ୍ ତ ଆମର ସବୁ ଖାଇବାରେ ପ୍ରାୟ ବ୍ୟବହାର କରିଥାଉ। ସେ ପନିର ହେଉ, ଛତୁ ହେଉ କିମ୍ବା ଚାଉମିନ, ଆମେ ସବୁ ଖାଇବାରେ ତ ସସ୍ ବ୍ୟବହାର କରିଥାଉ। ତା ସହିତ ସ୍ନାକ୍ସ ଆଇଟମ୍ରେ ମଧ୍ୟ ଆମେ ସସ୍ ନେଇଥାଉ। ସେଥିଲାଗି ମୁଁ ଚାହୁଁଛି ଆପଣ ଏହାକୁ ଥରେ ନିଶ୍ଚିନ୍ତ ବନାନ୍ତୁ। ଦେଖନ୍ତୁ କେତେ ବଢ଼ିଆ ପରଫେକ୍ଟ କଲର୍ ଆସିଛି ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଲାଗୁଛି। ମାର୍କେଟରୁ କିଣିବା ଅପେକ୍ଷା ଆମେ ଏହାକୁ ଘରେ କେତେ ବଢ଼ିଆ ହାଇଜେନିକ୍ରେ ବନେଇ ନେବା। କମ୍ ସମୟରେ ବନିଯାଇଥାଏ ଆଉ କମ୍ ସାମଗ୍ରୀ ମଧ୍ୟ ଲାଗିଥାଏ। କେବଳ କିଛି ଟିପ୍ସ ମନେ ରଖି ବନେଇବାର ଅଛି। ଏହାକୁ ଆପଣ ନିଶ୍ଚିନ୍ତ ବନାନ୍ତୁ ଥରେ। ଆଉ ଆପଣଙ୍କର କିପରି ବନିଲା ଆଉ ଟେଷ୍ଟ କିପରି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।